ରାଜ୍ୟର ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବାକୁ ଚକ୍ରାନ୍ତ କରାଯାଉଥିବା ପ୍ରତିବାଦରେ ସମ୍ବଲପୁରରେ ଜନଅସନ୍ତୋଷ ତେଜିବାରେ ଲାଗିଛି। ସମ୍ବଲପୁର ଜିଲ୍ଲାର ଗର୍ବ ଗୌରବ ଏହି ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବା ଚକ୍ରାନ୍ତକୁ ବିରୋଧ କରି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଆନ୍ଦୋଳନ କରିଛି, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର 3 ଜଣ ପଦ୍ମଶ୍ରୀ କଳାକାରଙ୍କ ସମେତ ଜଣେ ସାଂସଦ ମଧ୍ୟ ସାମିଲ ହୋଇଥିଲେ। ଆଗକୁ ଏନେଇ ଦାବି ପୂରଣ ପାଇଁ ଜନ ଆନ୍ଦୋଳନ କରାଯିବ ବୋଲି କଳାକାର ମହାସଂଘ ଚେତାବନୀ ଦେଇଛି। ସମ୍ବଲପୁର ତଥା ରାଜ୍ୟର ପ୍ରଥମ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବାକୁ ଚକ୍ରାନ୍ତ ଚାଲିଛି, କାହିଁକି ନା ଏଠାରେ ଥିବା ସବୁ କ୍ୟାମେରାମ୍ୟାନଙ୍କ ସହ ସବୁ ପ୍ରୋଗ୍ରାମ ଷ୍ଟାଫଙ୍କ ସହ ମୋଟ 17 ଜଣଙ୍କୁ ଏକା ସାଙ୍ଗରେ ବଦଳି କରାଯାଇଛି। ରାଜ୍ୟର ପ୍ରଥମ ତଥା ଦେଶର ସପ୍ତମ ଦୂରଦର୍ଶନ କେନ୍ଦ୍ର ଏବେ କର୍ମଚାରୀ ସଙ୍କଟ କାରଣରୁ ବନ୍ଦ ହେବାକୁ ବସିଲାଣି। 1978 ମସିହାରେ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ସମ୍ବଲପୁରଠାରେ ଓଡ଼ିଶାର ବୃହତ୍ ହିତ ପାଇଁ ପ୍ରଥମ କରି ଦୂରଦର୍ଶନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରେ ରାଜ୍ୟର ଭୁବନେଶ୍ୱରଠାରେ ରାଜ୍ୟ ଦୂରଦର୍ଶନ କେନ୍ଦ୍ର ଖୋଲିବା ପରେ ସମ୍ବଲପୁର କେନ୍ଦ୍ର ପ୍ରତି ଅବହେଳା ଦେଖାଦେଇଛି। ବାରମ୍ବାର ଏହି କେନ୍ଦ୍ର ପ୍ରତି ସରକାରୀ ଅବହେଳା ପ୍ରଦର୍ଶନ ଜାରି ରହିଥିବା ବେଳେ ଏବେ ସବୁ କର୍ମଚାରୀ ବଦଳି ପରେ ଏହି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଡାକରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇଥିଲା। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହେବା ସହ ଦୂରଦର୍ଶନ କେନ୍ଦ୍ର ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି କଳାକାର ମହାସଂଘ। କଳାକାର ମହାସଂଘ ଆନ୍ଦୋଳନ ମାଧ୍ୟମରେ ସମ୍ବଲପୁର କେନ୍ଦ୍ରରୁ ଆଞ୍ଚଳିକ ଭାଷାରେ 24 ଘଣ୍ଟିଆ ପ୍ରସାରଣ, ପଶ୍ଚିମ ଓଡ଼ିଶା ସଂସ୍କୃତି ପରମ୍ପରା ଭାଷାରେ ଅଧିକ କାର୍ଯ୍ୟକ୍ରମ କରିବା ସହ ସବୁ ଖାଲି ପଦବୀ ପୂରଣ ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ଆଜି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ସାଂସଦ ସୁରେଶ ପୂଜାରୀ ସାମିଲ ରହି ଲୋକଙ୍କ ଜନଦାବିକୁ ସମର୍ଥନ କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ, ସବୁ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଉପସ୍ଥିତ ରହି ତାଙ୍କର ସମର୍ଥନ ଜଣାଇଥିଲେ। ଆଗକୁ ସଂସଦର ଅଧିବେଶନରେ ଏନେଇ ଦୃଷ୍ଟି ଆକର୍ଷଣ କରାଯିବା ସହ ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କ ସହ ମଧ୍ୟ କଳାକାର ସଂଘର ବୈଠକ କରି ଦୂରଦର୍ଶନ କେନ୍ଦ୍ର ଉପରେ ଆଲୋଚନା କରାଯିବ ବୋଲି ସାଂସଦ ସୁରେଶ ପୂଜାରୀ କହିଛନ୍ତି। ଏହା ସହ କଳାକାର ମହାସଂଘ ପକ୍ଷରୁ ଆଜି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାଯିବା ଚକ୍ରାନ୍ତକୁ ପ୍ରତ୍ୟାହାର ସହ ଏହି କେନ୍ଦ୍ରକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାନଗଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୂରଦର୍ଶନର ଛଡ଼ା ଅନ୍ୟ କୌଣସି ପ୍ରକାର ପ୍ରଚାର ପ୍ରସାର ମାଧ୍ୟମ ନାଇଁ ଥାଇ। ସେତେବେଳେ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ନମ୍ବର 1 ହେଇକି ସମସ୍ତଙ୍କର ପାଖକୁ ଲୋକଙ୍କୁ ଆମର ସମ୍ବଲପୁରର ଭାଷା, ସଂସ୍କୃତି, ସାହିତ୍ୟ ସବୁ ଯାଇକରି ପହଞ୍ଚଉଥିଲା। ସେଇଟା ଆଜି ବି ସେଇଟା ରହିଛି। ଆଉ ଆଜି ବି ଯଦିଓ ଅନେକ ପ୍ରକାର ଆମର ପ୍ରସାର ମାଧ୍ୟମ ରହିଗଲାଣି, ତଥାପି ଲୋକମାନେ ଗାଁ ଗହଳିରେ ସବୁ ଜାଗାରେ ୟାର ଉପରେ ନିର୍ଭର କରୁଛନ୍। ଆଉ ଏଇଟା ଆଜି ବି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ତାଙ୍କୁ ପ୍ରଚାର ହେଉଛି। ସେଥିର୍ଲାଗି ଆମର ଆଜି ଇଏ ଦାବି ରହୁଛେ, ଆଜି ଆମର ଏ ଆନ୍ଦୋଳନ ହେଇଛେ ଯେ ଆମର ଏଇ ସେଣ୍ଟରକୁ ସେମାନେ କୌଣସି ପ୍ରକାରେ ଉଠା ନଯାଉ। ଆଉ ମୋର ଅନୁରୋଧ ରହିବା, ଯେମାନେ ଆମର ଭାରତ ସରକାର ପାଖରେ ନେତୃତ୍ୱ ନେଉଛନ୍, ତାଙ୍କୁ ମୋର ଅନୁରୋଧ ରହିବା, ଆମର ଏଠିକାର ନେତୃତ୍ୱକୁ ମୋର ଅନୁରୋଧ ରହୁଛେ ଯେ ସେମାନେ ଏପାରେ ଉପଯୁକ୍ତ ଭାବରେ ଏଟାକୁ ଉପସ୍ଥାପନା କରୁ। ଭାରତ ସରକାର ଯେନ୍ ତାଙ୍କର ନିଷ୍ପତ୍ତି ନେଉଛନ୍, ସେଥିରୁ ସେ ଯେମିତି ନିବୃତ୍ତି ରହିବେ, ନିବୃତ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆମେ ଯଦି ତାଙ୍କୁ କନଭିନ୍ସ କର୍ମା, ସେ ନିବୃତ୍ତ ରହିବେ, ଆମର ଏଇ ସେଣ୍ଟର ଏଠି ରହିବା।
ଭାରତବର୍ଷର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର ଏବଂ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଯେଉଁ ସ୍ତରକୁ ପହଞ୍ଚିବା କଥା, ସେଥିରେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ସେ ସ୍ତରକୁ ପହଞ୍ଚି ନାହିଁ। ଗୋଟେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁଠି 16 ଜଣ କର୍ମଚାରୀ କାର୍ଯ୍ୟରତ ଥିଲେ ଆରମ୍ଭରୁ, ଯେଉଁମାନଙ୍କ ଭିତରେ 2 ଜଣ କ୍ୟାମେରାମ୍ୟାନ୍ ଥିଲେ, ଆଜି ଶୂନ ହେଇଗଲା। 16 ଜଣ ଯାକ କର୍ମଚାରୀ ବଦଳି ହେଇଗଲେ, ଗୋଟିଏ ବି କ୍ୟାମେରାମ୍ୟାନ୍ ନାହିଁ, 3ଟା ଅତ୍ୟାଧୁନିକ କ୍ୟାମେରା ଅଛି। ତେଣୁ ବସ୍ତୁତ ପ୍ରଡକ୍ସନ୍ ୟୁନିଟ୍ଟା ଦୂରଦର୍ଶନ କେନ୍ଦ୍ରର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଇଏ ଦାବିପତ୍ରକୁ ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି। ଆଗାମୀ ମୌସୁମୀ ଅଧିବେଶନ ସମୟରେ ଆମେ ଆଡ଼ଭାନ୍ସ ନୋଟିସ୍ ଦେବୁ ଏ ବାବଦରେ ଆଲୋଚନା କରିବା ପାଇଁ। ଏଠିକାର କଳାକାରମାନଙ୍କର ମଧ୍ୟ ଗୋଟେ ଡେଲିଗେସନକୁ ଭାରତ ସରକାର ପାଖରେ ଆମ୍ନା ସାମ୍ନା କଥା କରିବା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରିବୁ। ଦୂରଦର୍ଶନ କେନ୍ଦ୍ରକୁ ପୁଣି ଥରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ସବୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସମ୍ବଲପୁର ତୁଷବନ୍ଧ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।